Hello friends, good morning. ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଅଫ୍ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆଜି ହେଉଛି ୱେଡ଼ନେସଡେ। ଏବେ ଟାଇମ୍ ହେଇଗଲାଣି 9ଟା। ତ ଏବେ ହେଉଛି ମୋର ବ୍ରେକଫାଷ୍ଟ ଟାଇମ୍। ଆଉ ମୋତେ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଗାଧେଇ ନାହିଁ। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ କ'ଣ କାମ ଅଛି ଘରର, କରିକୁରାକି ତାପରେ ଗାଧେଇବି। ଆଉ ତ ଆଜି ଆମର ବ୍ରେକଫାଷ୍ଟରେ କ'ଣ ବନିଛି ମୁଁ ଦେଖାଉଛି। ତ ଦେଖନ୍ତୁ, ଆଜି ଆମର ହେଇଛି ଇଡଲି ଆଉ ମଟର ତରକାରୀ। ତାର ରେସିପି ମୁଁ ଆଉ କେବେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ରାବା ଇଡଲି ରେ ହେଇଛି, ଯେଉଁ ଆସେ ରାବା ଇଡଲି ସେଇଥିରେ ହେଇଛି। ରାବା ସୁଜି, ସରି, ରାବା ସୁଜି ଯେଉଁ ଆସେ ସେଇଥିରେ ଇଡଲି ହେଇଛି। ତ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଗ ପ୍ରଥମେ ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ତ ଏଇନା ଖାଇସାରିଲିଣି। ଖାଇସାରିକି ହେଉଛି ଦେଖନ୍ତୁ, କପଡ଼ା ସବୁ ଧୁଆ ହେଇକି ଥିଲା, ସବୁ ଥିଲା, ତାକୁ ମୁଁ ଆଉ ଭାଙ୍ଗି ନଥିଲି। ତାକୁ ଏବେ ସବୁ ଏଇନା ସବୁ ଚଉତି ଚଉତାକି ରଖୁଛି। ତାପରେ ଏଇଠି ଦେଖନ୍ତୁ, ସବୁ ମାନେ ଆମର ଗ୍ରସରୀ। କାଲି ଯାଇଥିଲି ଡିମାର୍ଟ, ତ ଡିମାର୍ଟରୁ ନେଇକି ଆସିଥିଲି। ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ଆଣିଛି ସବୁ। ମୁଁ ଆଉ କେବେ ଗଲେ ଡିମାର୍ଟ ଆପଣମାନଙ୍କୁ ନେଇକି ବୁଲେଇକି ଆସିବି। ବହୁତ ମୋତେ ତ ଡିମାର୍ଟ ବହୁତ ହି ଭଲ ଲାଗେ। 2-3 ଘଣ୍ଟା କେମିତି ପଳାଏ ସେଠି ଜଣା ବି ପଡ଼େନି। ତ କେତେବେଳେ ଆପଣଙ୍କୁ ନେଇକି ବୁଲେଇବି। ସେଠି ଟିକେ ଶସ୍ତାରେ ମୋତେ ଲାଗେ, ଟିକେ ନର୍ମାଲ ରେଟ୍ରୁ ଟିକେ କମ୍ ରେଟ୍ର ସେଠି ଜିନିଷ ସବୁ ମିଳେ। ଭଲେ ହିଁ 5-10 ଟଙ୍କା କମ୍ ହଉ, କିନ୍ତୁ 5-10 ଟଙ୍କା କମ୍ ଆଜିକାଲି କିଏ ଦେଉଛି କହିଲେ? ତ ମିଳେ, ମୁଁ ସେଇଠୁ ସବୁ ଜିନିଷ ଆଣେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି ମୋର ମାସିକ। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ମୁଁ ମାନେ ଗୋଟେ ମାସର ଗ୍ରସରୀ ଆଣିଛି। ଦେଖନ୍ତୁ, ଗୋଟେ ହ୍ୱିଟ୍ ବ୍ରେଡ଼୍ ମୁଁ ଆଣିଥିଲି, ହ୍ୱିଟ୍ ବ୍ରେଡ଼୍ ଆଣିଛି ଆଉ ବହୁତ ସାରା ବିସ୍କିଟ୍ ଆଣିଥିଲି, ଗୋଟେ ରସ୍କ। ଆମେ ତ ଚା ପିଉନେ, ବଟ୍ ମାନେ ଏଇଟା ରସ୍କଟା ଖାଇବା ପାଇଁ ଭଲ ଲାଗେ। ଆମେ ଟିକେ ଅମୁଲ ଚିନି ଟିକେ ପାଣି କରି ଖାଇଲା ବେଳକୁ ଭାରି ବଢ଼ିଆ ଲାଗେ। ସେଥିପାଇଁ ଆମେ ରସ୍କ ଆଣିଛୁ ଗୋଟେ। ଏଇଟା ସବୁ ମୋ ହଜବେଣ୍ଡଙ୍କ ପାଇଁ ଆଣିଛି। ସିଏ ମାନେ କାମ କରୁଛନ୍ତି ନା, ତ ମାନେ ଇଚ୍ଛା ହୁଏ ମଝିରେ ମଝିରେ କ'ଣ ଟିକେ କ'ଣ ଖାଇବା ପାଇଁ, ତ ସିଏ ଖୋଜନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ମୁଁ ଆଣିଛି। ଦୁଇଟା ହାଇଡ୍ ଆଣ୍ଡ ସିକ୍ ଆଣିଛି, ଦେଖନ୍ତୁ।
ଆଉ ଗୋଟେ ମିକ୍ସଚର ଆଣିଛି। ଏମିତି ବହୁତ ସାରା ଜିନିଷ ଆଣିଛି। ଗୋଟେ ସବୁ ସଜେଇକି ରଖିଦେବା। ଗୋଟେ ଇପି ଆଣିଛି ଆଉ ଗୋଟେ ମ୍ୟାଗି। ମଝିରେ ଏମିତି ତ ସେ ଖାଇବା ପାଇଁ ପସନ୍ଦ କରନ୍ତିନି ନୁଡୁଲ୍ସ, ଫିର୍ ବି ମୁଁ ଆଣିଥିଲି ମଝିରେ ମଝିରେ ବେଳେବେଳେ ମଝିରେ। ଆଉ ଗୋଟେ ପାଉରୁଟି ମସଲା ଦେଖନ୍ତୁ। ତାପରେ ଘର ନଥିଲା, ଟଏଲେଟ୍ କ୍ଲିନର ନଥିଲା, ଆଣିଛି। ରିଫାଇନ୍ ତେଲ ଗୋଟେ ନେଇ ଆଣିଛି। ଏଇଟା ବାଥରୁମ୍ କ୍ଲିନର ଗୋଟେ, ଫିନାଇଲ୍ ଦୁଇଟା ଆଣିଛି। ଆଉ ବାସନ ମଜା ଲିକ୍ୱିଡ଼ ଗୋଟେ ଆଣିଛି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏଇନା ବାହାର କରିଦେଲି। ଏବେ ସବୁ ମାନେ ଡବା ଭିତରେ ପୁରେଇଦେବା। ରୋଷେଇ ଘରଟା ଟିକେ ଅପରିଷ୍କାର ହେଇଯାଇଛି, ରୋଷେଇ ହେଇଥିଲା ନା। ମୁଁ ପୁଣି ପରିଷ୍କାର କରିକି ତାପରେ ପୁଣି ରୋଷେଇ ଷ୍ଟାର୍ଟ କରି। ତ ଚାଲନ୍ତୁ, ଏବେ ସବୁ ଜିନିଷକୁ ରଖିଦେବା କବର୍ଡ଼ ଭିତରେ।
ଏଇଟା ହେଉଛି ରୁଚି ଗରମ ମସଲା। ଏଇଟା ମୁଁ ଆଣିଥିଲି, ଓଡ଼ିଶାରୁ ଆଣିଥିଲି। ମୁଁ ଆଣିଥିଲି ଯେତେବେଳେ ଆମେ ଜାନୁଆରୀ ମାସ ଘରକୁ ମାନେ ଏଠି ବେଙ୍ଗଲୋର ଆସିଥିଲି, ସେ ନେଇକି ଆସିଥିଲି। ପୁଣି ଆମ ଘରୁ ସବୁ ଆସିଥିଲେ ଯୋଉ, ମୁଁ କହିଥିଲି ଆଉ 50ଟା ନେଇକି ଆସିବ, ମୁଁ ସରିଯାଇଥିଲା ବୋଲି। ସୋୟାବିନ୍ ସବୁ ବାହାର କରିକି ତାକୁ ପୁଣି ଥରେ ସଜାଡ଼ିକି ଏଗୁଡ଼ା ସବୁ ଭଲସେ ରଖିବାକୁ ପଡ଼ିବ। ଦେଖାଉଛି ରୁହନ୍ତୁ। ମୁଁ ଓଡ଼ିଶାରୁ ଆଣିଥିଲି। ମୁଁ ନା ଏଇ ପାମ୍ପଡ଼ ଗୁଡ଼ାକ ଏଇ ଛାଣିକି ଖାଆନ୍ତି, ଦେଖନ୍ତୁ, ଦେଖାଉଛି କି ନାହିଁ? ଏଗୁଡ଼ାକ ନା ମୁଁ ଛାଣିକି ଖାଆନ୍ତି, ମୋତେ ବହୁତ ପସନ୍ଦ ନା। ମୁଁ ମୋ ମାଆକୁ କହିଥିଲି, ସେଥିପାଇଁ ସେ ନେଇକି ଆସିଥିଲା ଆରଥର।
ତ ସାଙ୍ଗମାନେ, ମୁଁ ଏବେ ସବୁ ଯେତିକି ସବୁ ଗ୍ରୋସରୀ ସାମାନ ଆସିଥିଲା ତାକୁ ସବୁ ରଖିଦେଲି। ଏବେ ରୋଷେଇ କରିବା, ତା ସହିତ ରୋଷେଇ କରିବା ସହିତ ବାସନ ସବୁ ଧୋଇବା। ରୋଷେଇ କରିବା ମାନେ ମୁଁ ପରିବାପତ୍ର କାଟି କୁଟା ଦେଇକି ଯିବି, ଗାଧେଇକି ଆସିଲା ପରେ ରୋଷେଇ କରିବି। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ପରିବା ପତ୍ର ଆଗ ସବୁ ଆରେଞ୍ଜ କରିଦିଏ, କ'ଣ କ'ଣ ଆଜି କରିବି ବୋଲି। ତ ମୁଁ ଯାଇକି ଆଗ ନେଇ ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି କେତେବେଳେ କହିବି? ଏବେ ଟାଇମ୍ ହେଇଗଲାଣି 3:30। ତ କ'ଣ କହିଲେ, ମୁଁ ଆଉ ଭିଡ଼ିଓ ମାନେ ସେତେବେଳେ ଟିକେ ଲେଟ୍ ହେଇଯାଇଥିଲା ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି। ମାନେ ଜଲ୍ଦି ଜଲ୍ଦି ରୋଷେଇ କରିବା ଚକ୍କରରେ ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ତାପରେ ଯେଉଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି କହୁଥିଲି, ଦେଖିଲା ବେଳକୁ ମୋ ପାଖରେ ଭୃଷଙ୍ଗ ପତ୍ର ନଥିଲା। ତ ଭୃଷଙ୍ଗ ପତ୍ର ନଥିଲା, ଆଉ ଭୃଷଙ୍ଗ ପତ୍ର ଯେଉଁ ରେସିପିଟା ବନେଇଥାନ୍ତି ମୁଁ, ଭୃଷଙ୍ଗ ପତ୍ର ତାର ମାନେ ତାର କିରଦାର ସେଇ ରେସିପିରେ ବେଶୀ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ଆଉ କେଉଁଦିନ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ରୋଷେଇବାସ କରିସାରିକି ସେଥିପାଇଁ ଆଜି ଭାତ ଡାଲମା କରିଦେଲି ଆଉ ଛତୁ ଆଳୁ ଭାଜି ଦେଇଥିଲି। ତ ରୋଷେଇ ସରିଲା ପରେ ଦେଇକି ତାପରେ ଖାଇ ଖୁଆକି ମୁଁ ଆଜି ଟିକେ ମୁଣ୍ଡ ବି ଧୋଇଛି, ମୁଣ୍ଡ ଟିକେ ଧୋଇଛି। ତାପରେ ଖାଇ ଖୁଆକି ଟିକେ ରେଷ୍ଟ ନେଉଥିଲି। ଏବେ ତ ଏଇ 3:30 ହେଇଗଲାଣି। ଆଉ ଚାଲନ୍ତୁ, ମୋର ଦେଖଉଛି ମୋର ଗଛ ଯେଉଁ ମୋ ଦୁଇ ଚାରିଟା ଗଛ ଦେଖନ୍ତୁ, ଏଇ ଯେଉଁ ଦୁଇ ଚାରିଟା ଗଛ ରଖିଛି, ଏ ତୁଳସୀ ଗଛଟା ଆମେ ଯେଉଁ ଯାଇଥିଲେ, ତୁଳସୀ ଗଛଟା ମରିଗଲା। ଆଉ ଏଇ ଦୁଇ ଚାରିଟା ଯେଉଁ ଗଛ ରଖିଛି, ଆଜି ଟିକେ ଭାବୁ ସେଥିରେ ଟିକେ ଖତ ଦେଇଦେବି। ଏଇସବୁ ଗଛ ଟିକେ ଯତ୍ନ ବି ନେବା ପାଇଁ ପଡ଼ିବ। ଭାବୁଛି ଟିକେ ଖତ ଫତ ଦେଇଦେବି ଏଇଥିରେ। ଦେଖନ୍ତୁ, ପତ୍ର ବି କଅଁଳେଇଛି, ମଲ୍ଲି ଫୁଲଟାର ପତ୍ର କଅଁଳେଇଛି ନା, ଯାଉଛି ଟିକେ ଖତ ଫତ ଦେଇଦିଏ। ତାପରେ ଯଦି ଦେଖିବା ଟିକେ ଟାଇମ୍ ଥିବ, ସନ୍ଧ୍ୟା ହେଇନଥିବ, ତାହେଲେ ମୁଁ ଆଜି ଆପଣମାନଙ୍କୁ ଆମ ବିଲ୍ଡିଂର ତଳଟା ବୁଲେଇବି। ମୋତେ ବହୁତ ହି ବଢ଼ିଆ ଲାଗେ, ମାନେ ଆପଣମାନଙ୍କୁ ବି ମୋତେ ଲାଗୁଛି ବହୁତ ଭଲ ଲାଗିବ। ମୁଁ ଆଗ ଟିକେ ଗଛର ଟିକେ କାମ କରେ, ତାପରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆମ ତଳଟା, ଯଦି ଟାଇମ୍ ହେବ ତ, ନହେଲେ ଠିକ୍ ଅଛି। ତ ଚାଲନ୍ତୁ କାମ କରିବା। ମାଟି ଗୁଡ଼ା ବହୁତ ହାର୍ଡ଼ ହେଇଯାଇଛି, ସେଇଥିପାଇଁ ମାଟି ଗୁଡ଼ାକୁ ପ୍ରଥମେ ଟିକେ ହାଲକା ଉପର ତଳ କରିକି ତାକୁ ଟିକେ ହାଲୁକା କରିଦେଉଛି, ତାପରେ ଆମେ ଖତ ମିଶେଇବା। ଦେଖନ୍ତୁ ସାଙ୍ଗମାନେ, ଗଛରେ ସବୁ ଖତ ପୁରାପୁରି ସରିଗଲା। ତୁଳସୀ ଗଛ ଯେହେତୁ ସେଇନା ପୂଜା କଲେ, ଦୀପ ଦେଲେ ବୋଲି ମୁଁ ଏପଟ ସାଇଡ଼କୁ ନେଇ ଆସିଥିଲି। ଏଇନା ୟାକୁ ପୁରା ଭଲସେ ମାଟି ଗୁଡ଼ା ପଡ଼ିଛି, ତାକୁ ଏଇ ଜରିଟାରେ ପୂରେଇ ଦେଇକି ଏଇ ବାଲକୋନିଟାକୁ ଭଲସେ ଏଇନା ଧୋଇକି ପରିଷ୍କାର କରିଦେଇତେ ପଡ଼ିବ। ତାପରେ ଦେଖିବା, ସନ୍ଧ୍ୟା ବି ହେଇଗଲାଣି, ଖାଲି ଧୋଇକି ପରିଷ୍କାର କରିଦେବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ପରିଷ୍କାର ହେଇଗଲା ବାଲକୋନି। ମୁଁ ଗଛ ଗୁଡ଼ାକୁ ବି ସବୁ ଅଲଗା ଅଲଗା କରିକି ଟିକେ ରଖିଦେଇଛି। ତ ସାଙ୍ଗମାନେ, ମୁଁ ଗଛ ତ ଦେଖିଲେ, ସବୁ ପରିଷ୍କାର କରିଦେଲି, ଖତ ଫତ ସବୁ ଦେଇଦେଲି। ତ ମୁଁ ଏବେ ଆସିଯାଇଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଏମିତି ପୁରା ସିମ୍ପଲ୍ ସ୍ୟାଣ୍ଡୱିଚ୍ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇଛି। ଗୋଟେ ସେକେଣ୍ଡ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ପ୍ରଥମେ ତ ଆମକୁ ଦରକାର ବ୍ରେଡ଼୍। ମୁଁ ହ୍ୱିଟ୍ ବ୍ରେଡ଼୍ ନେଇଛି, ହୋଲ୍ ହ୍ୱିଟ୍ ବ୍ରେଡ଼୍। ତ ତା ଭିତରେ ଟପିଙ୍ଗସ୍ ପାଇଁ ମୁଁ ନେଇଛି ପନିର। ପନିର ଛୋଟ ଛୋଟ କାଟି ଦେଇଛି, ସେଇଥିରେ ଟିକେ ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ ଟିକେ ଆଉ ଚାଟ୍ ମସଲା ଟିକେ ପକେଇକି ଗୋଳେଇ ଦେଇଛି, ମାନେ ଟିକେ ଚଟପଟା ଲାଗିବ ବୋଲି। ଆଉ କାକୁଡ଼ି କାଟି ନେଇଛି ପୁରା ଛୋଟ ଛୋଟ ସ୍ଲାଇସ୍, ମାନେ ପୁରା ପତଳା ପତଳା ସ୍ଲାଇସ୍ କରିକି। ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି। ଆଉ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିବା ପାଇଁ ମୁଁ ମେୟୋନିଜ୍ ନେଇଛି। ଆଉ ଭିତରେ ଆମେ ଚିଜ୍ ସ୍ଲାଇସ୍ ଭିତରେ ଦେବା ପାଇଁ।
ଟପିଙ୍ଗସ୍ ପାଇଁ ଚିଜ୍ ସ୍ଲାଇସ୍ ନେଇଛି। ତ ମୁଁ ଏଇଟା ବନେଇବି, ଆଉ ଯେଉଁ ସ୍ୟାଣ୍ଡୱିଚ୍ ଯେଉଁ ବନେଇବି, ତା ପାଇଁ ମୁଁ ନେଇଛି, ମୁଁ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ମେକର୍ରେ ବନେଇବି। ମୋ ସ୍ୟାଣ୍ଡୱିଚ୍ ମେକର୍ଟା ଟିକେ ଭାଙ୍ଗି ଯାଇଛି, ତ ସେଇଟାକୁ ଆପଣମାନେ ଟିକେ ଇଗ୍ନୋର କରିବେ। ମୁଁ ତ ନୂଆ ପ୍ରଥମ ଥର ଆଣିଥିଲି, ସେଇଥର ହିଁ ମୁଁ ଭାଙ୍ଗି ଦେଇଥିଲି। କିନ୍ତୁ ଉପରଟା ସିନା ଭାଙ୍ଗି ଯାଇଛି, କିନ୍ତୁ ଭିତରଟା ଠିକ୍ କାମ ଦେଉଛି। ତ ମୁଁ ଚାଲନ୍ତୁ, ପ୍ରଥମେ ଆମେ ବ୍ରେଡ଼ଟାକୁ ଠିକ୍ସେ ବନେଇଦେବା, ତାପରେ ମୁଁ ଆଣିକି ଏଇଠି ରଖୁଛି, ଆପଣ ଦେଖିବେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବ୍ରେଡ଼୍ ନେଇଥିଲି, ବ୍ରେଡ଼୍ ଉପରେ ମେୟୋନିଜ୍ ନେଇଥିଲି, ତାକୁ ମୁଁ ପ୍ରଥମେ ସ୍ପ୍ରେଡ଼୍ କରିଦେଲି ପୁରା। ଆଉ ତା ଉପରେ ମୁଁ କାକୁଡ଼ି, ଟମାଟର ଆଉ ପିଆଜ ଯେଉଁ ସ୍ଲାଇସ୍ କରି କାଟିଥିଲି, ତାକୁ ମୁଁ ଆଗ ସ୍ପ୍ରେଡ଼୍ କରିଦେଉଛି। ତାପରେ ଆମେ ଏଇନା ହେଉଛି ଚିଜ୍ ସ୍ଲାଇସ୍ ପକାଇବା। ତା ଉପରେ ମୁଁ ଚିଜ୍ ସ୍ଲାଇସ୍ ରଖିବି ଏବେ। ଚିଜ୍ ସ୍ଲାଇସ୍ ରଖି ସାରିଲା ପରେ ଯେଉଁ ଆମେ ପନିରକୁ ଗୋଳେଇକି ରଖିଥିଲେ, ସେ ପନିର ମୁଁ ତା ଉପରେ ରଖୁଛି। ତା ଉପରେ ଆମେ ପୁଣି ବ୍ରେଡ଼ଟାକୁ ରଖିଦେଇକି ତାପରେ ତାକୁ ସେକିବା। ଦେଖନ୍ତୁ, ମାନେ ଏତେ ସିମ୍ପଲ୍, ଏତେ ମାନେ କିଛି ଝଞ୍ଝଟ ନାହିଁ। ସାଙ୍ଗେ ସାଙ୍ଗେ ଇଏ କର। ଖାଲି ଘରେ ଟମାଟୋ ସସ୍ ଆଉ ଚିଲି ସସ୍, ଚାଟ୍ ମସଲା ଏଗୁଡ଼ା ସବୁ ଯଦି ଥିବ, କିଛି କିଛି ଝଞ୍ଝଟ ନାହିଁ, ଆରାମସେ ହେବ। ତ ଦେଖନ୍ତୁ, ଏବେ ମୁଁ ବନ୍ଦ କରିଦେଲି। ତାପରେ ମୁଁ ହେଉଛି ଯେଉଁ ସ୍ୟାଣ୍ଡୱିଚ୍ ମେକର୍ଟାକୁ ଟିକେ ପ୍ରଥମେ ଗରମ କରିଦେଇଥିଲି। ତାପରେ ମୁଁ ଏବେ ଟିକେ ବଟର୍ ସ୍ପ୍ରେଡ଼୍ କରିଦେଉଛି ଦୁଇ ପଟ ଯାକ। ତ ମୁଁ ବଟର୍ ସ୍ପ୍ରେଡ଼୍ କଲା ପରେ ଏବେ ବ୍ରେଡ଼୍କୁ ରଖିଦେଇକି ତାକୁ ବନ୍ଦ କରିଦେବି। ତ ଏବେ ଦେଖନ୍ତୁ, ସେ ରେଡ଼୍ ଲାଇଟ୍ଟା ଜଳୁଛି। ତ ଯେତେବେଳେ ହେଇଯିବ, ତ ଗ୍ରୀନ୍ ଲାଇଟ୍ଟା ଜଳିବ, ସେତେବେଳେ ମୁଁ ଖୋଲିଦେବି। ତ ଦେଖନ୍ତୁ, ଆମର ଏଇନା ସ୍ୟାଣ୍ଡୱିଚ୍ ବନିକି ରେଡ଼ି।
ତ ସାଙ୍ଗମାନେ, ଦେଖନ୍ତୁ, ମୋର ବି ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ତ ମୁଁ ଏଇନା ଖାଇବି। ଆଜି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ମୁଁ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ମୋତେ ନିହାତି କମେଣ୍ଟ କରିକି କହିବେ କେମିତି ଲାଗିଲା ମୋର ଆଜିକାର ବ୍ଲଗ୍। ତ ଟାଟା। ଟାଟା ତ କରିପାରୁନି, ଏଇଟା ପ୍ରଥମେ ରଖିଦିଏ। ଟାଟା।